ଭଟଲି ତହସିଲରେ ଜାଲ ଜାତିଗତ ସାର୍ଟିଫିକେଟ୍ ମାମଲାରେ ବରଗଡ଼ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ବରପାଲ ସିଂ, ବବଲେଶ କୁମାର ଓ ରବିକାନ୍ତ। ଏମାନେ ସମସ୍ତେ ଉତ୍ତରପ୍ରଦେଶର। ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ ଓ ଡୁମାଲପାଲି ସରପଞ୍ଚଙ୍କ ସହାୟତାରେ ଜାଲିଆତି ହୋଇଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ଉତ୍ତରପ୍ରଦେଶରୁ ଆସି ଭଟଲି ଡୁମାଲପାଲି ଗାଁରେ ରହୁଥିଲେ। ସେଥିମଧ୍ୟରୁ ବରପାଲ ସିଂ ଡୁମେରପାଲି ସରପଞ୍ଚଙ୍କଠାରୁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଯୋଗାଡ଼ କରି ସୁକୁଡ଼ା ଆର୍ଆଇଙ୍କୁ ଦେଇଥିଲେ। ସୁକୁଡ଼ା ଆର୍ଆଇ ସନ୍ଦୀପ ଶତପଥୀ ବିନା ଯାଞ୍ଚରେ ବରପାଲ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିଲେ ମଧ୍ୟ ଡୁମାଲପାଲି ଗାଁର ବାସିନ୍ଦା ବୋଲି ରିପୋର୍ଟ ଦେଇଥିଲେ। ଉକ୍ତ ରିପୋର୍ଟକୁ ଆଧାର କରି ଭଟଲି ତହସିଲଦାର ଓ ଡିଲିଂ କ୍ଲର୍କ ବରପାଲିକୁ ଅନୁସୂଚିତ ଜାତି ପ୍ରମାଣପତ୍ର ଦେଇଥିଲେ। ବରପାଲ ଉକ୍ତ ସାର୍ଟିଫିକେଟ୍ ବଳରେ ସୈନ୍ୟବାହିନୀରେ ଯୋଗ ଦେବାକୁ ସୁଯୋଗ ପାଇଥିଲେ। ମାତ୍ର ସୈନ୍ୟବାହିନୀରେ ଯବାନଙ୍କ ସମସ୍ତ କାଗଜପତ୍ର ଯାଞ୍ଚ ହେବା ସମୟରେ ତାଙ୍କର ଜାତିଗତ ପ୍ରମାଣପତ୍ରକୁ ନେଇ ସନ୍ଦେହ ଉପୁଜିଥିଲା। ଏପରିକି ଅନଲାଇନରେ ସାର୍ଟିଫିକେଟ୍ ଆବେଦନ ଖାରଜ ମଧ୍ୟ ହୋଇଯାଇଥିଲା। ଏହାପରେ ସୈନ୍ୟବାହିନୀର ଏକ ଟିମ୍ ବରଗଡ଼ ଆସି ଘଟଣାରେ ଛାନଭିନ କରିଥିଲେ ଏବଂ ଭଟଲି ଥାନାରେ ଏତଲା ମଧ୍ୟ ଦେଇଥିଲେ। ଭଟଲି ଥାନାର ଏଏସ୍ଆଇ ପଦ୍ମାବତୀ ମିର୍ଦ୍ଧା ଏନେଇ ମାମଲା ଦାୟର କରିବା ପରେ ବରଗଡ଼ ପୋଲିସ ଘଟଣାର ତନାଘନା କରିଥିଲେ। ଏହି ଘଟଣାରେ ଭଟଲି ତହସିଲଦାରଙ୍କ ପ୍ରତ୍ୟକ୍ଷ ସମ୍ପୃକ୍ତି ରହିଥିବା ବେଳେ ଡିଲିଂ କ୍ଲର୍କଙ୍କ ଭୂମିକା ମଧ୍ୟ ସନ୍ଦେହଜନକ ରହିଛି। ଜାତିଗତ ପ୍ରମାଣପତ୍ର ତହସିଲଦାର ନିଜେ ପ୍ରଦାନ କରିଥିବାରୁ ଏହି ଘଟଣାରେ ତହସିଲ ଅଫିସର ସମ୍ପୃକ୍ତ କମ୍ପ୍ୟୁଟର ଅପରେଟର, ଡିଲିଂ କ୍ଲର୍କ ଓ ନିଜେ ଭଟଲି ତହସିଲଦାର ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଅଛନ୍ତି। ମାତ୍ର ପୁଲିସ ଏହି ଘଟଣାରେ ଏଯାଏଁ ଭଟଲି ତହସିଲଦାର ଓ ଡିଲିଂ କ୍ଲର୍କଙ୍କୁ ତଦନ୍ତ ପରିସରଭୁକ୍ତ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଜାତିଗତ ପ୍ରମାଣପତ୍ର ପ୍ରଦାନରେ ଯଦି ସରପଞ୍ଚ ଓ ଆର୍ଆଇ ଦୋଷୀ ସାବ୍ୟସ୍ତ ହୋଇ ଗିରଫ ହୋଇଛନ୍ତି, ତାହେଲେ ଏଯାଏଁ ପ୍ରମାଣପତ୍ର ନିଜେ ଦସ୍ତଖତ କରି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଦେଇଛି, ସେ କିପରି ଛାଡ଼ ପାଇଲା ବୋଲି ଏଠି ପ୍ରଶ୍ନ ଉଠିଛି। ଏହି ଘଟଣାରେ ବରଗଡ଼ ପୁଲିସ କିଛି ଲୁଚାଇବାକୁ ପ୍ରୟାସ କରୁଛି କିମ୍ବା ବରଗଡ଼ ପୋଲିସ ବଡ଼ ମାଛକୁ ଖସିଯିବା ପାଇଁ ବାଟ କାଢ଼ୁଛି ବୋଲି ସନ୍ଦେହ ମଧ୍ୟ ପ୍ରକାଶ ପାଇଛି। ଏ ବିଷୟରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ପ୍ରଥମେ ସୂଚନା ଦିଆଗଲା, ମାତ୍ର ପରେ ଏହାକୁ ବାତିଲ କରି ଅତି ହାଲୁକା ଭାବେ ଏକ ପ୍ରେସ୍ ରିଲିଜ୍ ବଢ଼ାଇ ଦିଆଗଲା। ଘଟଣାର ସମସ୍ତ ପ୍ରକରଣକୁ ପୋଲିସ ଯଥାସମ୍ଭବ ଲୁଚାଇବାକୁ ଚେଷ୍ଟା କରୁଛି। ମାତ୍ର ଯେହେତୁ ଭଟଲି ତହସିଲଦାରଙ୍କ ଦ୍ୱାରା ମିଥ୍ୟା ଜାତିଗତ ପ୍ରମାଣପତ୍ର ଦିଆଯାଇଛି, ତେଣୁକରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା, ପୋଲିସର ତଦନ୍ତ ତଦନ୍ତ ବାଟରେ ଯାଉଛି କି ତଦନ୍ତକୁ ଚପାଇ ଦିଆଯାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର।